କାଳବୈଶାଖୀ ପ୍ରଭାବରେ ଭାଙ୍ଗିଲା 17ଟି ଘର। ଗତକାଲି ସନ୍ଧ୍ୟାରେ ମୟୂରଭଞ୍ଜ ଜିଲ୍ଲାର ଯଶୀପୁରା ବ୍ଲକ ରୁକୁଡ଼ି ପଞ୍ଚାୟତ ଅଧୀନସ୍ଥ କାଦଡିହା ଗ୍ରାମରେ କାଳବୈଶାଖୀ ଯୋଗୁଁ ଗ୍ରାମର 17ରୁ ଅଧିକ ଘର ଉଡ଼ାଇ ନେଇ ଭାଙ୍ଗି ଯାଇଥିବା ବେଳେ ଘରର ଆଜବେଷ୍ଟ ଚାଳ ଖପର ଉଡ଼ାଇ ନେବା ସହ ଗଛ ମଧ୍ୟ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ବିଦ୍ୟୁତ୍ ତାର ଛିଣ୍ଡି ପଡ଼ିବା ଯୋଗୁଁ ବିଦ୍ୟୁତ୍ ସେବାରେ ବ୍ୟାଘାତ ଘଟିବା ସହ ପାଣି ଟାଙ୍କି ମଧ୍ୟ କାଳବୈଶାଖୀରେ ଭାଙ୍ଗିଯାଇ ଲୋକେ ନାନା ଅସୁବିଧାରେ ପଡ଼ିଛନ୍ତି। ତେବେ ଘଟଣାସ୍ଥଳରେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଗଣେଶରାମ ସିଂ ଖୁଣ୍ଟିଆ ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ଲୋକଙ୍କ ସମସ୍ୟା ବୁଝିଥିଲେ। ତେବେ ଯଶୀପୁର ତହସିଲଦାର ଏବଂ ବ୍ଲକ ପ୍ରଶାସନ ଅଧିକାରୀ ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ସାହୁ ଘଟଣାର ସମୀକ୍ଷା କରି ଏ ଦିଗରେ ତୁରନ୍ତ ପଦକ୍ଷେପ ନେବା ସହିତ ଲୋକମାନେ କିପରି ସହାୟତା ରାଶି ପାଇବେ ସେ ବାବଦରେ ବ୍ୟବସ୍ଥା କରାଯିବ ବୋଲି ଜଣାପଡ଼ିଛି। ମୟୂରଭଞ୍ଜ କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏ ମିଡିଆ 24।